ଦୁଇଟି ଛେନା ଗୋଦାମରେ ଚଢ଼ାଉ, 15,000 ଟଙ୍କା ଜରିମାନା। ନିୟମ ଉଲ୍ଲଂଘନ ଅଭିଯୋଗରେ ଗୋଦାମ ସିଲ୍ ହୋଇଥିବା ଜଣାପଡ଼ିଛି। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ଅଭିଯୋଗରେ ସୋର ଅଞ୍ଚଳର ଦୁଇଟି ଛେନା ଗୋଦାମରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଛେନାର ଗୁଣବତ୍ତା, ଖାଦ୍ୟ ସାମଗ୍ରୀର ସଂରକ୍ଷଣ ବ୍ୟବସ୍ଥା ଓ ଆବଶ୍ୟକ ନିୟମାବଳୀ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ନିୟମରେ ତ୍ରୁଟି ଥିବା ଜଣାପଡ଼ିଥିବା ପରେ ସମ୍ପୃକ୍ତ ଦୁଇଟି ଗୋଦାମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହାସହ ମୋଟ 15,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ ଦୁଇଟି ଗୋଦାମକୁ ସିଲ୍ କରାଯାଇଛି। ଖାଦ୍ୟ ସାମଗ୍ରୀର ଗୁଣବତ୍ତା ଓ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆଗାମୀ ଦିନରେ ମଧ୍ୟ ଏଭଳି ଯାଞ୍ଚ ଓ ଚଢ଼ାଉ ଜାରି ରହିବ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଫୁଡ୍ ସେଫ୍ଟି ଅଫିସର ଅନୁଶ୍ରୀ ଖଟୁଆଙ୍କ ସମେତ ବିଭାଗୀୟ ଟିମ୍ ସାମିଲ ଥିଲେ। Bureau report, Local News 7।
କିଛି ଏ ଯେଉଁ ଛେନାର ଅପମିଶ୍ରଣ କି ପନିରର ଅପମିଶ୍ରଣ ନ୍ୟୁଜ୍ ଆସି ସାରିଲା ପରେ କିଛି ସାମ୍ବାଦିକ ମାନେ ପଶି ଗାଁ ଭିତରେ ସେ ଭିଜୁଆଲ୍ ନେଇଥିଲେ ଆଉ ପଠେଇଥିଲୁ। ସେଇ ବେସିସ୍ରେ ଆମେ ସେଇ ଜାଗାକୁ ଆସିଥିଲୁ ଏବଂ ଡ୍ୟୁରିଂ ଇନ୍ସପେକ୍ସନ୍ ଆମେ ଅନହାଇଜେନିକ୍ କଣ୍ଡିସନ୍ ପାଇଥିଲୁ ଆଉ ସ୍ପଟ୍ରେ ଆମେ ତାଙ୍କୁ ଡେଷ୍ଟ୍ରକ୍ସନ୍ କରିଛୁ। ଆଉ ସାମ୍ପୁଲ୍ ଯେଉଁଗୁଡ଼ିକ ଅନହାଇଜେନିକ୍ କଣ୍ଡିସନ୍ରେ ଥିଲା, ସେଗୁଡ଼ିକ ଆମେ ଲ୍ୟାବ୍କୁ, ଭୁବନେଶ୍ୱର ଲ୍ୟାବ୍କୁ ପଠାଇ ଦେଉଛୁ। ଆଉ ଏଇ ଚଢ଼ଉ ତହସିଲଦାର ସାର୍ଙ୍କ ଉପସ୍ଥିତିରେ ହେଇଥିଲା।
ଆଉ କ'ଣ ଜରିମାନା କେତେ କ'ଣ କରୁଛନ୍ତି?
ଜରିମାନା ଏବେ ପର୍ଯ୍ୟନ୍ତ ଦୁଇଟା ୟୁନିଟ୍ରୁ 15,000 ଟଙ୍କା ଫାଇନ୍ ହେଇଛି।
ଆଉ ତାପରେ କ'ଣ କରାହେଇଛି?
ଏବେ ଯେହେତୁ ଅନହାଇଜେନିକ୍ କଣ୍ଡିସନରେ ଥିଲା, ତହସିଲଦାର ସାର୍ଙ୍କ ଉପରେ ଡିପେଣ୍ଡ କରୁଛି କ'ଣ କରିବେ। ହଁ, ନଷ୍ଟ ହେଇଯାଇଛି। ସ୍ପଟ୍ରେ ଆମେ ଯେତିକି ସବୁ ଷ୍ଟେଲ୍ ଫୁଡ଼୍ ପାଇଲୁ ଆଉ ସେଗୁଡ଼ିକୁ ଆମେ ସ୍ପଟ୍ରେ ଡିଷ୍ଟ୍ରକ୍ସନ୍
ୟା ପରେ କ'ଣ, ୟା ପରେ ଆଉ କ'ଣ ପ୍ରକ୍ରିୟା ରହିଛି ସିମିଳିଆରେ?
ସିମିଳାରେ ଆମେ ନେକ୍ସଟ ଚେକିଂ କରିବୁ ଆଉ ସବୁ ୟୁନିଟ୍ ବି ଯିବୁ।
ଚଢ଼ଉ ଜାରି ରହିବ ନା?
ଚଢ଼ଉ ଜାରି ରହୁଛି। ଲାଷ୍ଟ 7 ଡେଜ୍ ହେବ ଚଢ଼ଉ ଜାରି ରହିଛି।
ମିଠା ଦୋକାନ ଉପରେ କେମିତି କ'ଣ?
ଆମେ ଟେଷ୍ଟିଂ ପାଇଁ ଗୋଟେ ଲ୍ୟାବକୁ ପଠେଇଛୁ।
ମିଠା ଦୋକାନ ଉପରେ କେମିତି ରହିବ?
ମିଠା ଦୋକାନ ଉପରେ ବି ଚଢ଼ଉ ଚାଲିଛି। ଲାଷ୍ଟ
କେତେ ଦିନ ଭିତରେ କ'ଣ?
ଲାଷ୍ଟ 7 ଡେଜ୍ ହେବ ଚଢ଼ଉ ଚାଲିଛି। ଏବେ ପର୍ଯ୍ୟନ୍ତ 50,000 ଟଙ୍କା ଫାଇନ୍ ହେଇସାରିଛି।